ଏବେ ଆସିଲା ବଡ଼ ଖବର, କରୋନା ଲକଡାଉନ୍ ପାଇଁ ଶିବରାତ୍ରି ଜାଗର ହବ କି ନାହିଁ? ଭିଡ଼ିଓ ଶୀଘ୍ର ଦେଖନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆସନ୍ତା 11 ତାରିଖରେ ମହାଶିବରାତ୍ରି। କୋଭିଡ ଯୋଗୁଁ ଜାଗର ଯାତ୍ରା ଆୟୋଜନ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କରୋନା କଟକଣା ମଧ୍ୟରେ ଜାଗର ଯାତ୍ରା ଆୟୋଜନ ନେଇ ସହମତି ହୋଇଛି। 60 ବର୍ଷରୁ ଅଧିକ ଓ 12 ବର୍ଷରୁ କମ୍ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଉପରେ ଲାଗିଛି କଟକଣା। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ସମସ୍ତ ନିଯୋଗ, ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ। ଯାତ୍ରା ଆୟୋଜନରେ ସମସ୍ତ ନିଯୋଗ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବର୍ଷ କରୋନାର ଦ୍ୱିତୀୟ ବ୍ରେଷ୍ଟକୁ ନେଇ ସରକାରଙ୍କ ପକ୍ଷରୁ କଟକଣାକୁ କଡ଼ାକଡ଼ି କରାଯାଇଥିବାରୁ ପ୍ରଭୁ ଲିଙ୍ଗରାଜଙ୍କ ମହାଶିବରାତ୍ରି ପାଳନ ନେଇ ଉଠିଥିଲା ପ୍ରଶ୍ନ। ସମସ୍ତଙ୍କ ସହଯୋଗରେ ସୁରୁଖୁରୁରେ ଜାଗର ଯାତ୍ରା ପାଳନ ପାଇଁ ଲିଙ୍ଗରାଜ ସେନା ପକ୍ଷରୁ ମଧ୍ୟ ପ୍ରଶାସନକୁ ନିବେଦନ କରାଯାଇଥିଲା। ହେଲେ ଚଳିତ ବର୍ଷ ସମସ୍ତଙ୍କ ସହଯୋଗରେ କୋଭିଡ କଟକଣା ଭିତରେ ଯାତ୍ରା ପାଳନ ପାଇଁ ଅନୁମତି ମିଳିଛି। ଜାଗର ଯାତ୍ରା ପାଇଁ ହୋଇସାରିଛି ନିଷ୍ପତ୍ତି। ଖୁବ୍ ଶୀଘ୍ର ମନ୍ଦିର ପ୍ରଶାସନ ପକ୍ଷରୁ ଆଉ ଏକ ବୈଠକ ବସି ନୀତିକାନ୍ତି ଓ ମହାଦୀପ ଉଠିବାର ସମୟ ଚୂଡ଼ାନ୍ତ ହେବ।